କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି ଇଣ୍ଡିଜ୍ ବିପକ୍ଷରେ ଖେଳିବ ଶେଷ ଦିନିକିଆ। ଭାରତୀୟ ଏକାଦଶରେ ହୋଇପାରେ ପରିବର୍ତ୍ତନ। ଘରୋଇ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜି ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ ହାତେଇ ସାରିଥିବା ଭାରତୀୟ ଦଳ ଆଜିର ମ୍ୟାଚ୍ ଜିତି କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି। ଅନ୍ୟପଟେ ଇଣ୍ଡିଜ୍ ଲଗାତାର ଦୁଇଟି ଯାକ ମ୍ୟାଚ୍ ହାରିବା ପରେ ଭାଙ୍ଗି ପଡ଼ିଛି ନିଶ୍ଚୟ। ହେଲେ ସମ୍ମାନ ପାଇଁ ଆଜିର ମ୍ୟାଚ୍କୁ ଜିତିବାକୁ ସବୁ ବଳ ବୁଦ୍ଧି ଖଟାଇବାକୁ ପ୍ରସ୍ତୁତ ହୋଇଛି। ସିରିଜ୍ ହାତେଇବା ପରେ ଭାରତୀୟ ଏକାଦଶରେ କିଛି ପରିବର୍ତ୍ତନ ହୋଇଛି। ଦ୍ୱିତୀୟ ଦିନିକିଆରେ ରିଷଭ ପନ୍ତଙ୍କୁ ଓପନ କରାଯିବା ଭଳି ଆଜି ମଧ୍ୟ କିଛି ଅଦଳ ବଦଳ ହେବାର ସମ୍ଭାବନା ରହିଛି। କରୋନା ସଂକ୍ରମିତ ହୋଇ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିନଥିବା ଶିଖର ଧୱନ ଆଜି ପଡ଼ିଆକୁ ଓହ୍ଲାଇବେ। ରୋହିତଙ୍କ ସାଥୀ ଓପନର ଭାବେ ଆଜି ଗ୍ରାଉଣ୍ଡରୁ ଓହ୍ଲାଇବେ ଶିଖର ଧୱନ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଉନ୍ନତ ପ୍ରଦର୍ଶନ କରିଥିଲେ ମଧ୍ୟ ଭାରତର ସମସ୍ତ ବିଭାଗରେ ଦୁର୍ବଳତା ଦୂର ହୋଇନାହିଁ। ବିଶେଷ କରି ମଧ୍ୟଭାଗ ବ୍ୟାଟିଂ ନେଇ ଏବେ ବି ଚିନ୍ତା ରହିଛି। ଏହି ବିଭାଗରେ ଟିମ୍ ଇଣ୍ଡିଆକୁ ସଜାଗ ରହିବାକୁ ପଡ଼ିବ। ଦ୍ୱିତୀୟ ଦିନିକିଆରେ ଲୋକେଶ ରାହୁଲ ମଧ୍ୟଭାଗରେ ବ୍ୟାଟିଂ କରି ସଫଳ ହୋଇଥିଲେ, ହେଲେ ପନ୍ତ ବିଫଳ ହୋଇଥିଲେ। ଆଜି ଧୱନଙ୍କୁ ଏକାଦଶରେ ସୁଯୋଗ ମିଳିପାରେ। ପୂର୍ବ ମ୍ୟାଚ୍ରେ ରୋହିତଙ୍କ ପ୍ରଦର୍ଶନ ଭଲ ନଥିଲା। ମାତ୍ର 5 ରନ୍ କରି ସଅଳ ପ୍ୟାଭିଲିୟନ ଫେରିଥିଲେ। ଆଜି ତାଙ୍କ ବ୍ୟାଟ୍ରୁ କିଛି ଭଲ ରନ୍ର ଆଶା କରୁଛନ୍ତି କ୍ରିକେଟ ପ୍ରେମୀ। ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆରେ ପରାସ୍ତ ହୋଇଥିଲେ ମଧ୍ୟ ପ୍ରଦର୍ଶନ ପ୍ରଭାବୀ ରହିଥିଲା। କିରେନ୍ ପୋଲାର୍ଡଙ୍କ ସ୍ଥାନରେ ଖେଳିଥିବା ଓଡିଅନ୍ ସ୍ମିଥ୍ ଅଲରାଉଣ୍ଡର ପ୍ରଦର୍ଶନ କରିଥିଲେ। ଆଜି ମଧ୍ୟଭାଗର ବ୍ୟାଟ୍ସମ୍ୟାନ୍ ନିକୋଲାସ୍ ପୁରନ, ସାଇ ହୋପ୍, ବ୍ରାଣ୍ଡନ କିଙ୍ଗସଙ୍କ ପ୍ରଦର୍ଶନ ଭଲ ହେଲେ ବିଜୟ ସମ୍ଭବ ହୋଇପାରିବ। ଆଜି ଆଉ ଏକ ନୂଆ ପିଚ୍ରେ ମ୍ୟାଚ୍ ଖେଳାଯିବ। ପେସ୍ ବୋଲରଙ୍କ ପାଇଁ ବେଶ୍ ସହାୟକ ହେବ pitch. Bureau report, Rising Odisha.